ଓଡ଼ିଶା ବିଜେପିକୁ ନୀତିନଙ୍କ କଡ଼ା ସନ୍ଦେଶ। ସରକାର ଓ ଦଳ ଉପରେ ବଢ଼ୁଛି ଚାପ। 2029 ପୂର୍ବରୁ ବିଜେପିରେ ଟେନସନ୍। ଓଡ଼ିଶା ରାଜନୀତିରେ ଏବେ ବଡ଼ ଚର୍ଚ୍ଚା। ରାଜ୍ୟ ବିଜେପିର ଅବସ୍ଥାକୁ ନେଇ ଚିନ୍ତାରେ କି ହାଇକମାଣ୍ଡ? ରାଜ୍ୟ ଗସ୍ତରେ ଆସି ଯେଉଁ ସନ୍ଦେଶ ଦେଇଗଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ତାହା ଏବେ ରାଜନୀତିକ ମହଲରେ ହଲଚଲ ସୃଷ୍ଟି କରିଛି। ପ୍ରଥମ ବିଜୟ ସହଜ, କିନ୍ତୁ ଦ୍ୱିତୀୟ ଥର ବିଜୟ ଦୋହରାଇବା ବହୁତ କଷ୍ଟ। ନୀତିନଙ୍କ ଏହି ଗୋଟିଏ ଲାଇନ୍ ଏବେ ସବୁଠି ଚର୍ଚ୍ଚାର ବିଷୟ। କାରଣ ଏହି କଥା ସିଧାସଳଖ ସୂଚାଉଛି ଯେ ଓଡ଼ିଶାରେ ବିଜେପି ସରକାରର ପରିସ୍ଥିତିକୁ ନେଇ ହାଇକମାଣ୍ଡ ଭିତରେ ମଧ୍ୟ ଚିନ୍ତା ବଢ଼ୁଛି। ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ଓଡ଼ିଶା ଆସିଥିବା ନୀତିନ ଜଟଣୀରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଦଳୀୟ କର୍ମୀ, ନେତା ଓ ଜନପ୍ରତିନିଧିଙ୍କୁ ସମ୍ବୋଧନ କରିଥିଲେ। ଏହି ସମୟରେ ସେ କେବଳ ଉପଦେଶ ଦେଇନଥିଲେ, ବରଂ ଦଳ ଓ ସରକାରକୁ ଆଇନା ମଧ୍ୟ ଦେଖାଇ ଦେଇଥିଲେ। ସେ ସ୍ପଷ୍ଟ କହିଥିଲେ ଯେ ଲୋକଙ୍କ ସହ ଯୋଡ଼ି ହେବା ଦରକାର, ସରକାରୀ ଯୋଜନାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଦରକାର। ଏହାର ଅର୍ଥ ସ୍ପଷ୍ଟ, 2 ବର୍ଷ ମଧ୍ୟରେ ଦଳ ଓ ସରକାର ଲୋକଙ୍କଠାରୁ ଦୂରେଇ ଯାଉଥିବା ଅନୁଭବ କରିସାରିଛନ୍ତି ହାଇକମାଣ୍ଡ। ଅନେକ ରାଜନୀତିକ ବିଶ୍ଳେଷକ କହୁଛନ୍ତି, ବିଜେପି ସରକାର ଏବେ ମଧ୍ୟ ଉତ୍ସବ ଓ ଇଭେଣ୍ଟ ରାଜନୀତିରେ ବ୍ୟସ୍ତ ରହିଛି, କିନ୍ତୁ ତୃଣମୂଳ ସ୍ତରରେ ସେହି ଯୋଡ଼ାଯୋଡ଼ ଦେଖିବାକୁ ମିଳୁନି। ଦଳୀୟ କର୍ମୀମାନଙ୍କ ମଧ୍ୟରେ ପୂର୍ବର ଆବେଗ ଓ ନିଷ୍ଠା କମିଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ସତର୍କ କରିଥିଲେ। ସେ କହିଥିଲେ ଯେ ଲୋକେ ବହୁତ ଆଶା ନେଇ ଭୋଟ ଦେଇଛନ୍ତି, ସେହି ଆସ୍ଥା ଭାଙ୍ଗିଗଲେ ଲୋକେ କଡ଼ା ଜବାବ ଦେବେ। କିନ୍ତୁ ବିରୋଧୀଙ୍କ ଅଭିଯୋଗ, ସରକାର ଓ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏବେ ସାମ୍ନାକୁ ଆସି ପଡ଼ୁଛି। ଏପଟେ ସୋସିଆଲ ମିଡିଆରେ ବିଜେଡି ଆକ୍ରମଣାତ୍ମକ ମୋଡରେ ଥିବାବେଳେ ବିଜେପି ରକ୍ଷଣାତ୍ମକ ସ୍ଥିତିରେ ରହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରତିଦିନ ମେମ୍ସ, ରିଲ୍ସ ଓ ପୋଷ୍ଟ ମାଧ୍ୟମରେ ସରକାରଙ୍କୁ ଟାର୍ଗେଟ କରାଯାଉଛି। ଆଉ ବିଜେପିର ସୋସିଆଲ ମିଡିଆ ଟିମ୍ ସେହି ଭାବରେ ଜବାବ ଦେଇପାରୁନଥିବା ଆରୋପ ହେଉଛି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ୁଥିବା କଥା ମଧ୍ୟ ଚର୍ଚ୍ଚା ରହିଛି। ଜିଲ୍ଲାସ୍ତରର କର୍ମୀ ଓ ନେତାମାନେ ଉପେକ୍ଷିତ ବୋଲି ଅନୁଭବ କରୁଥିବା କୁହାଯାଉଛି। ଯଦି ଏହି ସ୍ଥିତି ଜାରି ରୁହେ, ତେବେ 2027 ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ବଡ଼ ପରୀକ୍ଷା ହୋଇପାରେ ବୋଲି ମତ ଦେଉଛନ୍ତି ରାଜନୀତିକ। ଏହା ସହିତ ମନ୍ତ୍ରୀମାନଙ୍କ ଭାବମୂର୍ତ୍ତି ଚକଚକ କରିବା ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ ଅଧିକ ଫୋକସ୍ ହେଉଥିବା ବେଳେ ଲୋକଙ୍କ ମୂଳ ସମସ୍ୟା ଉପରେ ତତ୍ତ୍ୱ ଗୁରୁତ୍ୱ ଦିଆଯାଉନଥିବା କଥା ବିରୋଧୀ ଆରୋପ କରୁଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, 2024ରେ ଇତିହାସ ସୃଷ୍ଟି କରିଥିବା ବିଜେପି କି 2029ରେ ପୁଣି ସେହି ବିଜୟ ଦୋହରାଇ ପାରିବ, ନା ଧୀରେ ଧୀରେ ବଦଳୁଥିବା ରାଜନୈତିକ ପରିସ୍ଥିତି ବିଜେପି ପାଇଁ ନୂଆ ଚ୍ୟାଲେଞ୍ଜ ତିଆରି କରିବ? ଏବେ ସମସ୍ତଙ୍କର ନଜର ଓଡ଼ିଶା ବିଜେପିର ପରବର୍ତ୍ତୀ ରଣନୀତି ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।